ଶିଶୁ ଦିବସରେ ଉତ୍ସବ ମୁଖର ହୋଇଉଠିଲା ଗାଁଠାରୁ ସହର। ସିଧା ପ୍ରସାରଣ ଦେଖିଲେ ଏବଂ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କର ମନର କଥା। ଭାବପ୍ରବଣ ହୋଇଉଠିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଚାନ୍ଦିପୁର ବଳରାମଗଡ଼ି ରାସ୍ତାରେ ଦୁର୍ଘଟଣା, ପିକଅପ୍ ଧକ୍କାରେ ମହିଳା ମୃତ। ଶିଶୁ ଦିବସ ଅବସରରେ ବାଳାଶ୍ରମରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ। ଅତିଥି କହିଲେ, ଶିଶୁମାନଙ୍କ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି। ବାଲେଶ୍ୱର ଲାୟନ୍ସ କ୍ଲବର ମହିଳା ଶାଖା ଉମଙ୍ଗ ପକ୍ଷରୁ ବିଶ୍ୱ ଡାଇବେଟିସ୍ ଦିବସ ପାଳିତ। ଅନୁଷ୍ଠିତ ହେଲା ନିଃଶୁଳ୍କ ଡାଇବେଟିସ୍ ପରୀକ୍ଷା ଶିବିର। ଶିଶୁ ଦିବସ ଅବସରରେ ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେଲା ବିଜ୍ଞାନ ଏବଂ ପୁସ୍ତକ ମେଳା। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପାଳିତ ହେଲା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର 128ତମ ଜୟନ୍ତୀ। ନବଭାରତ ନିର୍ମାଣରେ ପଣ୍ଡିତ ନେହେରୁଙ୍କର ଅବଦାନ ସର୍ବଦା ଅବିସ୍ମରଣୀୟ ରହିବ ବୋଲି ବକ୍ତାଙ୍କ ମତ। ଶ୍ରୀ ଜଗନ୍ନାଥ ପବ୍ଲିକ ସ୍କୁଲରେ ପାଳିତ ହେଲା ଶିଶୁ ଦିବସ। ଶିଶୁମାନଙ୍କ ସହ ପଣ୍ଡିତ ନେହେରୁଙ୍କ ସମ୍ପର୍କ ଉପରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ବିଶ୍ୱ ମଧୁମେହ ଦିବସ। ଚିନ୍ତାମୁକ୍ତ ଏବଂ ଖାଦ୍ୟ ପରିଚାଳନା ଉପରେ ଗୁରୁତ୍ୱାରୋପ। ପରିଖି ପଞ୍ଚାୟତରୁ ବହୁ କର୍ମୀଙ୍କର ବିଜେପିରେ ଯୋଗଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନର ସିଧା ପ୍ରସାରଣକୁ ମଙ୍ଗଳବାର ଦିନ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପଭୋଗ କରିଛନ୍ତି। ଶିଶୁ ଦିବସ ଅବସରରେ ଜିଲ୍ଲା ସଦର ମହକୁମାଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ହୋଟେଲ ହରିପ୍ଲାଜା ପରିସରରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯୋଗ ଦେଇଥିବା 4000 ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଏବଂ ମନର କଥା ଶୁଣିବା ଓ ଦେଖିବା ପାଇଁ ଏକାଧିକ ଏଲସିଡିର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଜିଲ୍ଲାର 360 ଗୋଟି ଗ୍ରାମ ପଞ୍ଚାୟତ, 12ଟି ବ୍ଲକ ଏବଂ ଚାରି ଗୋଟି ସହରାଞ୍ଚଳରେ ଅନୁରୂପ ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଥିରେ ଯୋଗ ଦେଇଥିବା ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ସୂଚନା ଦେଇଛନ୍ତି।
ଜିଲ୍ଲାରେ 360ଟି ଗ୍ରାମ ପଞ୍ଚାୟତ, ତିନିଟା ୟୁଏଲବି, 12 ବ୍ଲକ ଏବଂ ଜିଲ୍ଲା ସ୍ତର, ଏଇଭଳି ଭାବରେ 376 ଜାଗାରେ ଏହି କାର୍ଯ୍ୟକ୍ରମ ହେଇଥିଲା। 2,30,000ରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଖୁବ୍ ଭଲ ଭାବରେ ହେଇଛି। କୌଣସି ଜାଗାରେ ଆମର କିଛି ଡିସରପ୍ସନ ହେଇନାହିଁ ଏବଂ ସିଧା ପ୍ରସାରଣକୁ ସମସ୍ତେ ଉପଭୋଗ କରିଛନ୍ତି।
ମା ଓ ମାଟିର ଗୌରବ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଥିଲା।
ଗୋଟେ ପ୍ରେରଣାଦାୟକ ଡିସିସନ ସମସ୍ତଙ୍କ ପାଇଁ। ଆଉ ଏଥିରୁ ଛୁଆମାନେ ବହୁତ ଅନୁପ୍ରାଣିତ ହେବେ। ଆଉ ଆମ ସ୍କୁଲ ବି ଆମକୁ ଏହା ପାଇଁ ବହୁତ ସପୋର୍ଟ କରୁଛି। ଆଉ ଆମେ ଚାହିଁବା ଯେ ଆମେ ଏମିତି ଆଗେଇ ଯାଉ। ଆଉ ଛୁଆମାନେ ଯଦି ଏମିତି ହିଁ ଅନୁପ୍ରେରଣା ପାଉଥିବେ, ତାହେଲେ ସେ ନିଶ୍ଚୟ ନିଜ ଭବିଷ୍ୟକୁ ଆହୁରି ସୁନ୍ଦର କରିବେ ଆଉ ଦେଶର ବି ଭବିଷ୍ୟକୁ ନିଶ୍ଚୟ ସୁନ୍ଦର କରିବେ, କାହିଁକି ନା ଦେଶର ଭବିଷ୍ୟ ଆମ ପିଲାମାନଙ୍କ ହାତରେ ହିଁ ଅଛି।
ଏହା ସହିତ କୃତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣାରେ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମ ଥର ପାଇଁ ଏହିଭଳି କାର୍ଯ୍ୟକ୍ରମ ସେମାନଙ୍କୁ ବେଶ୍ ଆନନ୍ଦ ଦେଇପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ପିଚ୍ ଶୁଣିକି ବହୁତ ଭଲ ଲାଗିଲା। ଆମେ ବହୁତ ପ୍ରେରିତ ହେଲେ। ଆଉ ସେ କେମିତି ଆମକୁ ବୁଝେଇଲେ ଆମ କ୍ୟାରିୟର ପାଇଁ, ଆମ ଦେଶ ପାଇଁ କି କାମ କରିବା, କେମିତି ସମସ୍ତ ନାଁ କରିବା, ସେସବୁ ଜାଣି ବହୁତ ଖୁସି ଲାଗିଲା। ଆଉ ଏବେ ବହୁତ ଖୁସି ଲାଗୁଛି କି ଆମକୁ ବଛା ହେଇକି ଏଠି ଅଣା ହେଲା, ଆମକୁ ଏଇ ଭଲ ଚାନ୍ସଟା ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ, ତ ସେଇଟା ପାଇଁ ବହୁତ ଖୁସି ଲାଗୁଛି। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ମାନେ ଏତେ ଛୁଆ ଆସିଛନ୍ତି, ବହୁତ ଭଲ ଲାଗୁଛି। କଲଚରାଲ ଯୋଉ ହେଲା, ସେଇଟା ବି ବହୁତ ଭଲ ପ୍ରୋଗ୍ରାମ ହେଲା ଆଉ ଭାଷଣ ବି ବହୁତ ଭଲ ଲାଗିଲା ଆମକୁ। ଆଉ ପ୍ରଥମ ଥର ପାଇଁ ଏଇଟା ବାଲେଶ୍ୱରରେ ହେଲା, ତ ସେଇଟା ବି ବହୁତ ଭଲ।
ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବୃଦ୍ଧିରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ବହୁ ଅଭିଭାବକ ମତ ପ୍ରକାଶ କରିଛନ୍ତି। ଏହା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଯଥେଷ୍ଟ ବେଶୀ ପ୍ରେରଣାଦାୟକ ଏବଂ ଏଇଟା ଅତି ସୁନ୍ଦର କଥା ଯେ ମୁଖ୍ୟମନ୍ତ୍ରୀ ଚିଲଡ୍ରେନ୍ସ ଡେରେ ଡାଇରେକ୍ଟ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କଲେ ଏବଂ ଏମିତି ଡାଇରେକ୍ଟ ଇଣ୍ଟରାକ୍ସନ ହେଲେ ପିଲାମାନଙ୍କ ଭିତରେ ମନୋବଳ ଯଥେଷ୍ଟ ବେଶୀ ବୃଦ୍ଧି ପାଇବ ଏବଂ ରାଜ୍ୟର ବିକାଶ ଅବଶ୍ୟମ୍ଭାବୀ। ନିଶ୍ଚିତ ଭାବରେ ଏଇଟା ବହୁତ ଭଲ କଥା ସମସ୍ତଙ୍କ ପାଇଁ। ଛାତ୍ରବୃତ୍ତି ପିଲାମାନଙ୍କୁ ଯଥେଷ୍ଟ ବେଶୀ ପ୍ରେରଣା ଦେବ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ସେମାନେ ନିଜର ଭବିଷ୍ୟତ ସୁନ୍ଦର କରିବା ସଙ୍ଗେ ସଙ୍ଗେ ନିଜେ ବୃତ୍ତି ମଧ୍ୟ ପାଇବେ ଏବଂ ଯାହାକି ତାଙ୍କୁ ଆଗେଇ ନେବାରେ ଯଥେଷ୍ଟ ବେଶୀ ସହାୟକ ହେବ।
ବାଲେଶ୍ୱରରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ ପାତ୍ର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ସମଗ୍ର ରାଜ୍ୟରେ ତଥା ଗାଁଠାରୁ ସହର ପର୍ଯ୍ୟନ୍ତ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମ ଶିଶୁମାନଙ୍କ ମଧ୍ୟରେ ନୂଆ ସ୍ୱପ୍ନ ଏବଂ ଆଶା ସୃଷ୍ଟି କରିବ ବୋଲି ଉପସ୍ଥିତ ଲୋକ ପ୍ରତିନିଧିମାନେ ମତ ପ୍ରକାଶ କରିଥିଲେ।
ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଉ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ମୁଁ ଭାବୁଛି ସାରା ଦେଶରେ ଅନ୍ୟତମ। ପାଖାପାଖି 65 ଲକ୍ଷ ପିଲା ଆମ ରାଜ୍ୟର ଏକାଥରେ ଏ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଶପଥ ପାଠ କଲେ ଓ ରାଜ୍ୟ ଗଢ଼ିବା, ରାଜ୍ୟର ବିକାଶ କରିବା, ଦେଶ ଗଢ଼ିବା ଏବଂ ନିଜେ ମଧ୍ୟ ବଢ଼ିବା, ଇଏ ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମ। ଆଉ ଶିଶୁ ଦିବସରେ ପିଲାଙ୍କ ମୁହଁରେ ହସ ଫୁଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି, ସେ ପାଇଁ ମୋ ତରଫରୁ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଇବି।
ଜିଲ୍ଲାପାଳ ଶ୍ରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଏସ୍ପି ସନ୍ତୋଷ କୁମାର ନାୟକ, ନୀଳଗିରି ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଋଷିକେଶ କାଣ୍ଡି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କରଦାତାଙ୍କ ଅର୍ଥରେ ଏଭଳି ବ୍ୟୟବହୁଳ ଆୟୋଜନକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବାର ମୌଳିକ ଆବଶ୍ୟକତା ଭାବେ ରାଜ୍ୟର ଶିକ୍ଷା ଭିତ୍ତିଭୂମି ଭୁଶୁଡ଼ିବାକୁ ବସିଥିବା ବେଳେ ଏଭଳି କାର୍ଯ୍ୟକ୍ରମ କେବଳ ଭାବପ୍ରବଣତା ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟଠାରୁ ଆରମ୍ଭ କରି ଶିକ୍ଷକ ଅଭାବରେ ବାଧାପ୍ରାପ୍ତ ଶିକ୍ଷାଦାନ ବ୍ୟବସ୍ଥା ସଜାଡ଼ିବା ଉପରେ ସରକାର କେବେ ଗୁରୁତ୍ୱ ଦେବେ, ସେ ବିଷୟରେ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ମୁଁ ତାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଚାହେଁ ନା। ଯଦି ପିଲାମାନେ ଗୋଟାଏ ଦିନ ଆସିଲେ, ଶିଶୁ ଦିବସରେ ଗୋଟିଏ ଜାଗାରେ ଏକତ୍ରିତ ହେଲେ, ରାଜ୍ୟ ସରକାର ଏଥିରେ କିଛି ଅର୍ଥ ଖର୍ଚ୍ଚ କଲେ ଭଲ କଥା। କିଛି ଅଯଥା ବହୁତ ଜାଗାରେ ବହୁତ ଅର୍ଥ ଅପଚୟ ହେଉଛି। ଯଦି ପିଲାମାନଙ୍କ ପାଇଁ କିଛି ପଇସା ଖର୍ଚ୍ଚ ହେଉଛି, ସେଥିରେ କିଛି ଆପତ୍ତି କରିବାର ନାହିଁ। ଆକୁ ଆହୁରି ଧୁମଧାମରେ ପାଳନ କଲେ ଭଲ ହୁଅନ୍ତା। କିନ୍ତୁ ଆମ ରାଜ୍ୟରେ ଶିଶୁମାନଙ୍କର ଶିଶୁ ମୃତ୍ୟୁ ଯେଉଁ ଘଟୁଛି, ତାକୁ କେମିତି ରୋକାଯାଇପାରିବ, ଶିଶୁମାନେ ଅନ୍ଧାରକଣା ହେଉଛନ୍ତି, ସେଥିରୁ କେମିତି ମୁକ୍ତ କରାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ଯତ୍ନବାନ ହେବା ଉଚିତ। ଉତ୍ସବ ହଉ, କିନ୍ତୁ ଉତ୍ସବ ହେବା ଏବଂ ତା ସାଙ୍ଗରେ ପ୍ରାଥମିକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବା କଥା ଯୋଉଟା, ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ବ୍ୟାପକ କରିବା। ସର୍ବଶିକ୍ଷା ଅଭିଯାନରେ ବହୁତ ସ୍କୁଲର କାମ ହେଇଛି, ଅନେକ ସ୍କୁଲ ଏବେ ବି ପଡ଼ି ରହିଛି, ସେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଶିକ୍ଷାରେ ଯେତିକି ଆମେ ପଇସା ଖର୍ଚ୍ଚ କରିବା କଥା ବଜେଟରେ, ସେ ଟଙ୍କା ଦିଆଯାଉ ନାହିଁ। ତାକୁ କେମିତି ଦିଆଯିବ, ସେ ଦିଗରେ ମଧ୍ୟ ଆମେ ଉଦ୍ୟମ କରିବା ଉଚିତ।
ଚାନ୍ଦିପୁର ବଳରାମଗଡ଼ି ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜନୈକ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଆହତ ଶିଶୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ମହିଳା ଜଣକ ହେଲେ ଖନ୍ତାପଡ଼ା ଥାନା ଅନ୍ତର୍ଗତ କଳା ମାଟିଆପାହି ଅଞ୍ଚଳର ଚନ୍ଦନ ମାନ୍ନାଙ୍କ ପତ୍ନୀ ମମତା ମାନ୍ନା। ସପ୍ତାହେ ପୂର୍ବରୁ ସେ ଚାନ୍ଦିପୁର ଥାନା ଅନ୍ତର୍ଗତ ଶ୍ରୀକୋଣା ଅଞ୍ଚଳର ପିତୃଗୃହ ପ୍ରାଣକୃଷ୍ଣ ଧଳଙ୍କ ଘରକୁ ବୁଲି ଆସିଥିଲେ। ତେବେ ଦିଅର ଗୋପୀନାଥ ମାନ୍ନା କଳାମାଟିଆରୁ ମଙ୍ଗଳବାର ଦିନ ଶ୍ରୀକୋଣାରେ ପହଞ୍ଚିବା ପରେ ମମତା ଓ ଦୁଇ ଶିଶୁଙ୍କୁ ବାଇକ୍ରେ ନେଇ ନାଉପାଳଗଡ଼ିସ୍ଥିତ ରାଧାକୃଷ୍ଣ ମନ୍ଦିରକୁ ବୁଲିବାକୁ ଯାଉଥିଲେ। ପୂର୍ବାହ୍ନ 11:30 ସମୟରେ ଗୋପୀନାଥ ଭାଉଜଙ୍କ ସମେତ ଦୁଇ ଶିଶୁଙ୍କୁ ନେଇ ଯାଉଥିବା ବେଳେ ନାଉପାଳଗଡ଼ି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଗୋପୀନାଥଙ୍କର ବିଶେଷ କ୍ଷତି ହୋଇନଥିବା ବେଳେ ତଳେ ପଡ଼ିଯାଇଥିବା ମମତା ଏବଂ ଦୁଇ ଶିଶୁଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ମମତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆହତ ଦୁଇ ଶିଶୁ ଚିକିତ୍ସା ପରେ ସୁସ୍ଥ ଥିବା ଡାକ୍ତରଖାନା ପକ୍ଷରୁ ଜଣାପଡ଼ିଛି। ଶିଶୁମାନଙ୍କୁ ସର୍ବଦା ଭଲ ପାଉଥିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଅର୍ଥାତ୍ ଶିଶୁ ଦିବସ ଅବସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ସ୍ଥାନୀୟ ବାଳାଶ୍ରମ ପରିସରରେ 14 ତାରିଖ ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୈନିକ ଓଡ଼ିଆ ସମ୍ବାଦପତ୍ର ପ୍ରମେୟର ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋମଳମତୀ ଛାତ୍ରଛାତ୍ରୀଙ୍କୁ ଭଗବାନଙ୍କ ସ୍ୱରୂପ ବୋଲି କହିଥିଲେ। ଶିଶୁମାନଙ୍କର ଲୁକ୍କାୟିତ ପ୍ରତିଭା ବିକାଶରେ ମହକ ଭଳି ଉତ୍ସବ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ଜେନା ମତପ୍ରକାଶ କରିଥିଲେ।
ଆମେ ଯୋଉ ଜାତୀୟ ରାଜପଥ ଦେଖୁଛେ, ସେସବୁ କିଛି ନଥିଲା। ଜଗନ୍ନାଥ ସଡ଼କ ଗୋଟେ ଥିଲା, ଲୋକ ଚାଲି ଚାଲି ଯାଆନ୍ତି। ଯେତେ ନଈ ନାଳ ଦେଖୁଛନ୍ତି, କୋଉଠି ପୋଲ ନଥିଲା। ମୁଁ ତ ଦେଖିଛି ପିଲାଦିନେ ପୋଲ ନଥିଲା। କଟକ ସହରକୁ ଗଲାବେଳେ ଡଙ୍ଗାରେ ଯିବ ଏବଂ ଗାଡି ଡଙ୍ଗା ଉପରେ ଚଢେଇକି ନେଇକି ଯିବା ପାଇଁ ପଡୁଥିଲା। ଏଇ ଯୋଉ ମିଜାଇଲ ଅଗ୍ନି ପରୀକ୍ଷା ହଉଛି, ବିଭିନ୍ନ ମିଜାଇଲ ଯାଉଛି, ସେ ନଥିଲା। ଆମ ଦେଶ ଉପରେ ଆକ୍ରମଣ ବି ହେଇଛି 62 ମସିହାରେ ଚୀନ ଦେଶ ପକ୍ଷରୁ। କିନ୍ତୁ ଆଜି ଦେଶ ଏପରି ଅବସ୍ଥାରେ ରହିଛି, ଆମ ପିଲାମାନେ ସବୁ କ୍ଷେତ୍ରରେ ବିଶ୍ୱରେ ନାଁ କଲେ। କିଏ ବ୍ୟାଡମିଣ୍ଟନରେ ନାଁ କରୁଛି, ଝିଅ ନାଁ କଲାଣି ତ ପୁଅ ବି ନାଁ କଲାଣି। ଗାଁ ସାଧାରଣ ଝିଅ, ସାଧାରଣ ପିଲା କ୍ରିକେଟରେ କିଏ ଯାଇକି କୋଉଠି ଉଠିଲାଣି। ସାରା ବିଶ୍ୱ ବିଜୟୀ ଆମେ ଏସିଆ। ଆମେ ଏସିଆ ମହାଦେଶର ସବୁଠୁ ଶକ୍ତିଶାଳୀ ଦେଶ ହିସାବରେ 70 ବର୍ଷ ଭିତରେ ଛିଡ଼ା ହେଇପାରିଛୁ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବିଧାୟକ ଅରୁଣ ଦେ, କବି ପ୍ରଶାନ୍ତ ଦାସ, ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣର ସମ୍ପାଦନା ମୁଖ୍ୟ ଶଶିରଞ୍ଜନ ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ସବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶିଶୁ ଦିବସ ଭଳି ଦିବସରେ ଏଭଳି କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୟନାରାୟଣ ମହାନ୍ତି, ସତ୍ୟନାରାୟଣ ମହାନ୍ତି, ବାଳାଶ୍ରମ ଅଧୀକ୍ଷକ ଗଣେଶ ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ କମିଟି ସମ୍ପାଦକ ରାଜେଶ ଗିରି ଏଥିରେ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ମୁରଲୀ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ବିକର୍ତ୍ତନ ନାୟକ, ଅଜୟ ନାୟକ, ଇତିକୃଷ୍ଣା ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବିଶ୍ୱ ମଧୁମେହ ଦିବସ ପାଳନ ଅବସରରେ ବାଲେଶ୍ୱର ଲାୟନ୍ସ କ୍ଲବର ମହିଳା ଶାଖା ଉମଙ୍ଗ ପକ୍ଷରୁ ଏକ ନିଃଶୁଳ୍କ ଡାଇବେଟିସ୍ ପରୀକ୍ଷା ଶିବିର ସହରର ଶିଳ୍ପାଞ୍ଚଳସ୍ଥିତ ଇଷ୍ଟର୍ଣ୍ଣ ସିଲିଣ୍ଡର କାରଖାନା ପରିସରରେ 14 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ସମୀର କୁମାର ଘୋଷ, ଡାକ୍ତର ଅମିତ ବିକ୍ରମ ସାହୁ, ଡାକ୍ତର ସମୀର କୁମାର ସାହୁ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତ ପରୀକ୍ଷା କରିବା ସହ ଡାଇବେଟିସ୍ ରୋଗକୁ ଚିହ୍ନଟ କରିଥିଲେ। ଚିନ୍ତାମୁକ୍ତ ହେବା ସହିତ ଖାଦ୍ୟ ଗ୍ରହଣରେ ସଂଯମତା ଆଚରଣ ଉପରେ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଇଷ୍ଟର୍ଣ୍ଣ ସିଲିଣ୍ଡର ଶିଳ୍ପାନୁଷ୍ଠାନର ଶ୍ରମିକ ଏବଂ କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଏବଂ ମହିଳା ଡାକ୍ତରଙ୍କୁ ଦେଖାଇ ରୋଗ ପରୀକ୍ଷା କରାଇଥିଲେ। ତେବେ କାରଖାନାରେ କାର୍ଯ୍ୟ କରୁଥିବା ଗରିବ ଶ୍ରମିକମାନଙ୍କୁ ପରୀକ୍ଷା କରି ରୋଗ ଥିବା ବ୍ୟକ୍ତିଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ଉପରେ ଶିଳ୍ପାନୁଷ୍ଠାନର ମୁଖ୍ୟ ତଥା ଉମଙ୍ଗର ପୂର୍ବତନ ସଭାପତି ଗିରିଜା ମିଶ୍ର ସୂଚନା ଦେଇଛନ୍ତି।
ଭାରତର ପୋଜିସନ 6 ପୋଜିସନ ଅଛି ୱାର୍ଲଡ ଭିତରେ ଡାଇବେଟିସ୍ ପାଇଁ। ପ୍ରତି 7 ସେକେଣ୍ଡରେ ଜଣଙ୍କର ମୃତ୍ୟୁ ହେଉଛି ବୋଲି ଯାହା ଖବର ଆମେ ପାଇଛୁ। ସେଥିପାଇଁ ଆଜି ଲାୟନ୍ସ କ୍ଲବ ତରଫରୁ, ଲାୟନ୍ସ କ୍ଲବ ଉମଙ୍ଗ ତରଫରୁ ଆଉ ଲାୟନ୍ସର ଇଣ୍ଟରନ୍ୟାସନାଲରୁ ମଧ୍ୟ ଆଜି ପୁରା ୱାର୍ଲଡରେ ଟେକଅପ୍ କରାହେଇଛି ଯେ ସମସ୍ତଙ୍କୁ ଡାଇବେଟିସ୍ ବିଷୟରେ ଆୱେରନେସ୍ କରାଇବା ପାଇଁ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଇସିପି ଇଣ୍ଡଷ୍ଟ୍ରିଜର କର୍ମଚାରୀମାନଙ୍କୁ, ଯେହେତୁ ସେମାନେ ସୁବିଧା ପାଇପାରୁନାହାନ୍ତି ଯାଇକି କରିବା ପାଇଁ, ସେଥିପାଇଁ ଆମେ ଲାୟନ୍ସ କ୍ଲବ ଉମଙ୍ଗ ତରଫରୁ ସେମାନେ ସମସ୍ତଙ୍କର ଫ୍ରିରେ ଡାଇବେଟିକ୍ ଚେକଅପ୍ କରାଇକି ଯେଉଁମାନଙ୍କର କିଛି ଜଣାପଡ଼ୁଛି, ତାଙ୍କୁ ଆମେ ଭବିଷ୍ୟତରେ ଡକ୍ଟରମାନଙ୍କ ସହିତ ତାଙ୍କୁ ଯୋଗାଯୋଗ କରେଇକି ତାଙ୍କର ଟ୍ରିଟମେଣ୍ଟଟା ବି କରିବୁ। ଏଇ ଉଦ୍ଦେଶ୍ୟରେ କରୁଛୁ। ଏଇଟା ବହୁତ ଗୋଟେ ମହତ ଉଦ୍ଦେଶ୍ୟରେ କରାଯାଉଛି, କାରଣ ସମସ୍ତେ ତ ଜାଣିପାରୁନାହାନ୍ତି ତାଙ୍କର ଅଛି କି ନାହିଁ ଡାଇବେଟିସ୍ ବୋଲି। ଆମେ ଫ୍ରିରେ ସେଇଟା କରୁଛୁ।
ଉମଙ୍ଗର ସଭାପତି ଲାୟନ୍ସ ବି ବବିତା, ସମ୍ପାଦିକା ଲାୟନ୍ସ ଉର୍ମିଳା ଦାସ, ଲୀନା ପାଣିଗ୍ରାହୀ, ପୁଷ୍ପା ଦାସ, ସୁମିତା ଦତ୍ତ, ମିନତୀ ବଳିୟାର ସିଂ, ସାଗରିକା ମହାନ୍ତି, ମିଲନ କରଣ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ତେବେ ଶିବିର ଆୟୋଜନ ଏବଂ ପରିଚାଳନା କ୍ଷେତ୍ରରେ ଇଷ୍ଟର୍ଣ୍ଣ ଗ୍ୟାସ୍ ସିଲିଣ୍ଡର ସହାୟତା ଏବଂ ସହଯୋଗ ପାଇଁ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଉମଙ୍ଗ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ଶିଶୁ ଦିବସ ଅବସରରେ ରେମୁଣା ଜାନୁଗଞ୍ଜ ଗଳିସ୍ଥିତ ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ବିଜ୍ଞାନ ଏବଂ ପୁସ୍ତକ ମେଳା 14 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଶିକ୍ଷାଧିକାରୀ ସୁନୀଲ କୁମାର ମଣ୍ଡଳ ଏବଂ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ବିଜ୍ଞାନ ଶିକ୍ଷା ଏବଂ ପୁସ୍ତକ ପଠନ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହି ମେଳା ବେଶ୍ ଉପାଦେୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅତିଥିମାନେ ମେଳାରେ ପ୍ରଦର୍ଶିତ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କୁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ ସଞ୍ଜୟ ସାହୁ ମେଳା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଶୁଭଶ୍ରୀ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର 128ତମ ଜୟନ୍ତୀ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନଠାରୁ ଆରମ୍ଭ କରି ନବଭାରତ ନିର୍ମାଣରେ ପଣ୍ଡିତ ନେହେରୁଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହେଉଛି ସାରା ଦେଶରେ, ସାରା ବିଶ୍ୱରେ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସ୍ମୃତିଚାରଣ କରିବା ସାଙ୍ଗେ ସାଙ୍ଗେ ଦେଶକୁ ତାଙ୍କ ସ୍ୱପ୍ନର ଭାରତକୁ ଆଗେଇ ନେବା ପାଇଁ ଯେଉଁ ଶପଥ ନେବା କଥା, ଆଜିର ଦିନରେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ଏତିକି କେବଳ ନିବେଦନ ଜଣାଇବା କଥା।
ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଅକ୍ଷୟ ମଲ୍ଲିକ, ଯୁବ ନେତା ବିକ୍ରମ ପଣ୍ଡା, ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ସମେତ ସଞ୍ଜୀବ ଗିରି, ଉର୍ମିଳା ମାଝୀ, ଅପର୍ଣ୍ଣା କର, ପ୍ରଜ୍ଞାପାରମିତା ମହାନ୍ତି, ବିଧାନ ଜେନା, ଅର୍ଦ୍ଧେନ୍ଦୁ ଦାସ, ଦେବଦତ୍ତ ଦାସ, ଅଜିତ ଦାସ, ଶ୍ରୀକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଭୂତପୂର୍ବ ପ୍ରଧାନମନ୍ତ୍ରୀଙ୍କର ଜୀବନାଦର୍ଶ ଏବଂ ଦେଶ ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ସହର ଉପକଣ୍ଠ ସିନ୍ଦୁରୀ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲରେ ମଙ୍ଗଳବାର ଦିନ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌତୁକିଆ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୀତାରାମ ସିଂ ଏବଂ ସତ୍ୟନାରାୟଣ ଦାସ ଏଥିରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଶିକ୍ଷାବିତ୍ ଦେବେନ୍ଦ୍ର ଚୌଧୁରୀ ସଭାପତିତ୍ୱ କରିଥିଲେ। ଶିକ୍ଷାବିତ୍ ଡକ୍ଟର ମନ୍ମଥ କୁମାର ପ୍ରଧାନ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଅବସରରେ ପାଳିତ ହେଉଥିବା ଶିଶୁ ଦିବସର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟକ୍ଷ ଭାସ୍କର ଚନ୍ଦ୍ର ମହନ୍ତ, ସମ୍ପାଦିକା ଜୟନ୍ତୀ ଦ୍ୱିବେଦୀ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ସମେତ କୌତୁକିଆ ପୋଷାକରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ମୋନାଲିସା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ନଭେମ୍ବର 14 ତାରିଖରେ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ମଧୁମେହ ଦିବସ ପରିପ୍ରେକ୍ଷୀରେ ଏକ ସଚେତନତା କାର୍ଯ୍ୟକ୍ରମ ସହର ରୋଟାରୀ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ଦେବେନ୍ଦ୍ର କୁମାର ଧଳ ଏଥିରେ ସଭାପତିତ୍ୱ କରିବା ସହିତ ମଧୁମେହ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ଡାକ୍ତର ସୀତାଂଶୁ ଶେଖର ଦାସ ଏଥିରେ ଯୋଗଦେଇ ଡାଇବେଟିସ୍ ରୋଗର ଭୟାବହତା ଏବଂ ନିରାକରଣ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଡାକ୍ତର ନିକୁଞ୍ଜ କିଶୋର ମହାନ୍ତି ଏଥିରେ ଯୋଗଦେଇ ମଧୁମେହ ରୋଗ କ୍ଷେତ୍ରରେ ଖାଦ୍ୟ ସଂଯମତା ଏବଂ ପରିଚାଳନା ସମ୍ପର୍କରେ ବର୍ଣ୍ଣନା କରିଥିଲେ। କ୍ଲବର ସମ୍ପାଦକ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲବର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ପରଖି ଅଞ୍ଚଳର ବହୁ ନବାଗତ କର୍ମୀମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଏକ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତିଙ୍କ ସମେତ ବହୁ ଦଳୀୟ ବରିଷ୍ଠ ନେତା ଯୋଗଦେଇ ନବାଗତ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ।
ଯେଉଁମାନେ ମୁସଲିମ ଲୋକମାନେ ଏଠି ଭଉଣୀମାନେ ମୋର ଅଛନ୍ତି, ମା ମାନେ ବି ଅଛନ୍ତି, ମିଶିଛନ୍ତି, ସେ ଆଜି ପ୍ରମାଣ କରିଦେଇଛନ୍ତି ବିଜେପି ଏକ ସମ୍ପ୍ରଦାୟ ଦଳ ନୁହେଁ, ବିଜେପି ହେଉଛି ବିକାଶର ଦଳ। ଯେତେବେଳେ ଲୋକଙ୍କ ପାଇଁ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହରହ କି ଦିନରାତି 24 ଘଣ୍ଟାରୁ 18 ଘଣ୍ଟାରୁ ଅଧିକ କାମ କରୁଥିବା ଏମିତି ଜଣେ ମହାପୁରୁଷ ମୁଁ କହିମି, ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କାମ କରୁଛନ୍ତି। ତାଙ୍କର କାମକୁ ବିଶ୍ୱାସ କରିକି ଏ ସବୁ ଭଉଣୀମାନେ ମିଶିଛନ୍ତି ପରିକି ପଞ୍ଚାୟତର।
ବିଜେପିର ନୀତି, ଅନୁଶାସନ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଆଦର୍ଶରେ ନବାଗତ କର୍ମୀ ଦଳରେ ଯୋଗଦେବା ଆଗାମୀ ଦିନର ସଂଗଠନକୁ ମଜବୁତ କରିବ ବୋଲି ସେମାନେ କହିଥିଲେ। ପରସ୍ପର ମଧ୍ୟରେ ସମସ୍ତ ଭେଦଭାବ ଭୁଲି ଦଳର ସଂଗଠନକୁ ଆଗେଇ ନେବା ପାଇଁ ସେମାନେ ନବାଗତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀରେ ପରିଖି ଗ୍ରାମ ପଞ୍ଚାୟତରୁ ସଂଖ୍ୟାଲଘୁ ସମ୍ପ୍ରଦାୟର 50ରୁ ଉର୍ଦ୍ଧ୍ୱ ମହିଳା, 20 ଜଣ ପୁରୁଷ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ୟା ଦ୍ୱାରା ସେ ପଞ୍ଚାୟତରେ ଆମର ଶକ୍ତି ବୃଦ୍ଧି ହେଇଛି ଏବଂ ଶାସକ ଦଳ ସବୁବେଳେ ଯେଉଁ ସାମ୍ପ୍ରଦାୟିକର କଥା କହୁଛି, ଶାସକ ଦଳ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସାମ୍ପ୍ରଦାୟିକ ଦଳ ଭଳି କୁହେ। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏମାନେ ପାର୍ଟିରେ ଯୋଗଦାନ କରିଥିବାରୁ ଇଏ କଥା ମିଥ୍ୟା ବୋଲି ପ୍ରମାଣିତ ହେଇଛି। ଆଉ ଆମେ ମଧ୍ୟ କାର୍ଯ୍ୟରେ କରିକି ଦେଖେଇଛୁ ଆଉ ଦେଖେଇବୁ ଯେ ଭାରତୀୟ ଜନତା ପାର୍ଟି କେବଳ ବିକାଶ ଚାହେଁ, ସାଧାରଣ ଗରିବ ଲୋକଙ୍କର ହାତକୁ କାମ, ପେଟକୁ ଦାନା ଆଉ ମାକୁ ସମ୍ମାନ। ବାସ୍ତବରେ ଭାରତୀୟ ଜନତା ପାର୍ଟିର ଦଉଛି ଏବଂ ଦବ। ଏ କଥା ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ। ଶାସକ ଦଳ ଯୋଉ କଥା କହୁଛି, ସେ ତାର କାର୍ଯ୍ୟରେ ପରିଣତ କରୁନାହିଁ।
ବିଜେପି ଚାନ୍ଦିପୁର ମଣ୍ଡଳ କମିଟି ସଭାପତି ଅନିଲ ପାତ୍ରଙ୍କ ନେତୃତ୍ୱରେ ପରିଖି ଅଞ୍ଚଳର ବିଭିନ୍ନ ଦଳରୁ ଶତାଧିକ କର୍ମୀ ଦଳରେ ଯୋଗ ଦେଇଥିଲେ। ଶ୍ରୀ ପାତ୍ରଙ୍କର ଏହି ସାଂଗଠନିକ ଦକ୍ଷତାକୁ ଦଳୀୟ ନେତାମାନେ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ ବେହେରା, ଅନନ୍ତ ନାୟକଙ୍କ ସମେତ ତୃଣମୂଳ ସ୍ତରୀୟ ବହୁ ଉଦୀୟମାନ ସଂଗଠକ ଏଥିରେ ଉପସ୍ଥିତ ଥିଲେ। ତେବେ ଦୀର୍ଘ ଦିନ ଧରି ସରକାରୀ ଯୋଜନାରୁ ବଞ୍ଚିତ ତଥା ବିଜେଡି କର୍ମୀଙ୍କ ଲାଞ୍ଛନାର ଶିକାର ହୋଇ ଏହି କର୍ମୀମାନେ ବିଜେପିରେ ଯୋଗ ଦେଇଥିବା ପ୍ରକାଶ କରିଥିଲେ।
ଆମକୁ କିଛି ସାହାଯ୍ୟ ମିଳୁନାହାନ୍ତି ତ। ଆମ ପାଖରେ ଗୋଟେ ପାଇଖାନା ପାଉନାହିଁ, ଆମେ ଗୋଟେ ପାଣି ଟ୍ୟୁବୱେଲ୍ ପାଉନାହିଁ, ଗୋଟେ ରାସ୍ତାଘାଟ ନାହିଁ, ଆମେ ଗୋଟେ ବାହାରି ପାରୁନି ବର୍ଷା ଫର୍ଷା ଦିନର କିଛିର ଜାଗା ନାହିଁ। ଆମର ଅନାବାଦରେ ବସିଛି, ଆମକୁ ଇନ୍ଦିରାବାସ ଆସିଛି, ଆମେ ଘର କରିବୁ ଏଇଠି? ସେଇଥିପାଇଁ ଆମେ ସବୁ ଏଠି ଆସନ୍ତି। ପାଇଖାନାର ଫଟୋ ଫଟୋ ନାହିଁ। ପାଇଖାନା ଆସି ଯଦି 1000 ଟଙ୍କା ଲେଖା ଦିଅ, ତୁମେ ପାଇବ, ନହେଲେ ପାଇବନି। ଆମେ କିଛି ପାଇବା ପାଇଁ ଆସିକି ଆଶା କରିକି ଅଛି ଏଇଠି। ଆଉ ଯେରକମ ଆମେ ରାସ୍ତା ପାଏ, ଯେରକମ ପାଇଖାନା ପାଏ, ଯେରକମ ଜାଗା ପାଏ, ଏରକମ ସମସ୍ତ ପାଇଁ।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ଶିଶୁ ଦିବସରେ ଉତ୍ସବ ମୁଖର ହୋଇ ଉଠିଲା ଗାଁଠାରୁ ସହର। ସିଧା ପ୍ରସାରଣ ଦେଖିଲେ ଏବଂ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କର ମନର କଥା। ଭାବପ୍ରବଣ ହୋଇ ଉଠିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଚାନ୍ଦିପୁର ବଳରାମଗଡ଼ି ରାସ୍ତାରେ ଦୁର୍ଘଟଣା, ପିକଅପ୍ ଧକ୍କାରେ ମହିଳା ମୃତ। ଶିଶୁ ଦିବସ ଅବସରରେ ବାଳାଶ୍ରମରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ। ଅତିଥି କହିଲେ, ଶିଶୁମାନଙ୍କ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି। ବାଲେଶ୍ୱର ଲାୟନ୍ସ କ୍ଲବର ମହିଳା ଶାଖା ଉମଙ୍ଗ ପକ୍ଷରୁ ବିଶ୍ୱ ଡାଇବେଟିସ୍ ଦିବସ ପାଳିତ। ଅନୁଷ୍ଠିତ ହେଲା ନିଃଶୁଳ୍କ ଡାଇବେଟିସ୍ ପରୀକ୍ଷା ଶିବିର। ଶିଶୁ ଦିବସ ଅବସରରେ ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେଲା ବିଜ୍ଞାନ ଏବଂ ପୁସ୍ତକ ମେଳା। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପାଳିତ ହେଲା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର 128ତମ ଜୟନ୍ତୀ। ନବଭାରତ ନିର୍ମାଣରେ ପଣ୍ଡିତ ନେହେରୁଙ୍କର ଅବଦାନ ସର୍ବଦା ଅବିସ୍ମରଣୀୟ ରହିବ ବୋଲି ବକ୍ତାଙ୍କ ମତ। ଶ୍ରୀ ଜଗନ୍ନାଥ ପବ୍ଲିକ ସ୍କୁଲରେ ପାଳିତ ହେଲା ଶିଶୁ ଦିବସ। ଶିଶୁମାନଙ୍କ ସହ ପଣ୍ଡିତ ନେହେରୁଙ୍କ ସମ୍ପର୍କ ଉପରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ବିଶ୍ୱ ମଧୁମେହ ଦିବସ। ଚିନ୍ତାମୁକ୍ତ ଏବଂ ଖାଦ୍ୟ ପରିଚାଳନା ଉପରେ ଗୁରୁତ୍ୱ ଆରୋପ। ପରିଖି ପଞ୍ଚାୟତରୁ ବହୁ କର୍ମୀଙ୍କର ବିଜେପିରେ ଯୋଗଦାନ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।